ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁମନ୍ତ୍ର ମୁଖକୁ ସହି କୌଶଲ୍ୟା ରାଣୀ କେଣେ ଛାଡ଼ି ଚାଲିଗଲା ମୋର ରଘୁମଣି ମୋ ରାମ ଚନ୍ଦ୍ର ମୋ ରାମ ଚନ୍ଦ୍ର। ଆହା କାଳ କୂଟ ବିଷ ଦେଲା କୈକେୟୀ ରାଣୀ ବନେ ପଶି ସଜାଇଲା ମତେ ଯାଅ ଧୁଣି ମୋ ରାମ ଚନ୍ଦ୍ର ରେ ମୋ ରାମ ଚନ୍ଦ୍ର ରେ। ଆରେ ରାତି ପାହିଥିଲେ ରାମ ହୋଇଥାନ୍ତା ରାଜା, ସୁଖେ ପାଳିଥାନ୍ତା ପରା ଅଯୋଧ୍ୟା ପ୍ରଜା ମୋ ରାମ ଚନ୍ଦ୍ର ରେ ମୋ ରାମ ଚନ୍ଦ୍ର ରେ। ବାବାରେ, ସହଜେ ସମୟ ସ୍ୱଳ୍ପରେ ବାବା, ପ୍ରଭାତ ସମୟ। ତେଣୁ ଯୋଗୀପୁଅ ଯେତେବେଳେ ଆଜି ଆମ ଅଁଳାକଟା ଗ୍ରାମରେ ପଦାର୍ପଣ କଲା, ଏ ଯୋଗୀପୁଅ କିଛି ନା କିଛି ଭିକ୍ଷା ମାଗିବରେ ବାବା। ଶିବଥାଳରେ ଦେଖିବା ମା ମାନଙ୍କର କିଛି ଆଦା ମିଳୁଛି ନା ନାହିଁ, କିଛି ଦାତା ମାନ ଅଛନ୍ତି ନା ନାହିଁ, କିଛି ଦାନ ଦେବାକୁ ରେ ବାବା। ଏ ଯୋଗୀପୁଅ ଟିକେ ହାତ ପତାଇ ଭିକ୍ଷା ମାଗୁଛି ରେ ବାବା। ପେଟ ପାଇଁ ବାବାରେ ଟଙ୍କେ 2 ଟଙ୍କା ନିଶ୍ଚିନ୍ତ ଭାବରେ ଦରକାର। ମା ଲୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ଆଉ ମା ଲୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ଥାଳ ପତାଇ।
ହେଇଗଲା କିଛି?
କିଛି ନା କିଛି ମିଳିଲା ବାବା।
ଯାହା ହଉ, ଯାହା ହଉ, ଏଇଟା ଈଶ୍ୱରଙ୍କର କୃପା। ତ ନାଥେ, ଏଇ ଅନ୍ତରର କୋହଭରା ହୃଦୟ ବିଦାରକ ସ୍ୱର ଭିତରେ ଆଉ କିଛି ରହସ୍ୟ ଅଛି ବୋଧେ।
ଅଛି ଆଜ୍ଞା।
ତ ସେଇଥିପାଇଁ ଟିକେ ଭଗବାନଙ୍କ ପାଖରେ ନିବେଦନ ରଖି ଆଗକୁ ବଢିବା।
ବାବାରେ, ଯାହା ହେଉ ଲୋକମାନେ ଭାଗ୍ୟବାନ ଲୋକମାନେ ଅଛନ୍ତି ନା ଆଉ, ନହେଲେ ସୂର୍ଯ୍ୟ କଣ ଆତଯାତ ହୁଅନ୍ତେ ରେ ବାବା। ଯୋଗୀ ପୁଅ ପ୍ରଭାତ ସମୟରେ ଯେତେବେଳେ ଗ୍ରାମରେ ପଦାର୍ପଣ କଲା, ଯୋଗୀ ପୁଅ ଥାଳରେ କିଛି ନା କିଛି ଭିକ୍ଷା ମାଗିଲା। ଯେତିକି ମିଳିଲା ସେତିକିରେ ଆମେ ସନ୍ତୁଷ୍ଟ ହେବା ଦରକାର। ବାବା, ଟିକେ ଗନ୍ତବ୍ୟ ପଥକୁ ଗତି କରିବା। ଚାଲ। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଦିଅଲ ମାତ ଭିକ୍ଷା ଦିଅ ବାହାର ଯୋଗୀ। ଏ ଦାଣ୍ଡ ଦୁଆରେ ଥାଏ, ଭିକ୍ଷା ମାଗି ନଥାଏ, ଭିକ୍ଷା ମାଗି ନଥାଏ। ଆଉ ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ଆରେ ମନରେ ନହି ନିର୍ଦୟ ବାହାର ଯୋଗୀ। ଆଜ୍ଞା, ସୋଲଡ଼ା ଗ୍ରାମରେ ଘର ପଣ୍ଡିତେ, ସୋଲଡ଼ା ଗ୍ରାମରେ ଘର। ସଙ୍ଗତେଣ ହନ୍ତି ନାରୀ ମୋହର ପଣ୍ଡିତ ନର। କାଳେ କିଏ କରିନେଲା ଚୋର ପଣ୍ଡିତ ନର। ଆଜ୍ଞା, ତାହାଙ୍କୁ ଖୋଜିବା ପାଇଁ ପଣ୍ଡିତ ହେ ଗୃହରୁ ଆସିଛି ଧାଇଁ। ତାହାଙ୍କୁ ଖୋଜିବା ପାଇଁ ମାଉସୀଲ ଗୃହରୁ ଆସିଛି ଧାଇଁ। ଆଉ କେତେ କେତେ ରାଜ୍ୟ ଖୋଜିଲି ଯାଇ ପାଇଲି ନାହିଁ, ପାଇଲି ନାହିଁ। ଶେଷ ପରଜଙ୍ଗରେ ଖୋଜଇ ପାଇଲି ନାହିଁ। ଆଜ୍ଞା, ମୋ ପରଜଙ୍ଗର ବିଖ୍ୟାତ ପଣ୍ଡିତ ହୋ ବିଜେ ପରା ହନୁମନ୍ତ। ଏ ପରଜଙ୍ଗରେ ବିଖ୍ୟାତ ପଣ୍ଡିତ ହୋ ବିଜେ ପରା ହନୁମନ୍ତ। ତାଙ୍କ ପାଦ ତଳେ ମୋ ଦଣ୍ଡବତ ବିଜ୍ଞ ପଣ୍ଡିତ, ବିଜ୍ଞ ପଣ୍ଡିତ। ଭାଲୁ ମୁଣ୍ଡେ ହେଲି ଉପସ୍ଥିତ ବିଜ୍ଞ ପଣ୍ଡିତ। ଚାଲି ଚାଲି ଗୋଡ଼ ପୀଡ଼ା ପଣ୍ଡିତେ ହୋ, ଚାଲି ଚାଲି ଗୋଡ଼ ପୀଡ଼ା, ଚାଲି ଚାଲି ଗୋଡ଼ ପୀଡ଼ା ପଣ୍ଡିତେ ମୋ, ଚାଲି ଚାଲି ଗୋଡ଼ ପୀଡ଼ା। ଖୋଜି ବୁଲୁଛି ମୋ ମାଇ ପଜୋଡ଼ା ପଣ୍ଡିତେ ହୋ, କାହା ପଣ୍ଡିତେ ହୋ। ଅଁଳାକଟାରେ
ଏତେ ଗୁଡ଼ାଏ ପଥ ଅତିକ୍ରାନ୍ତ କରି ଆସିକି ଅଁଳାକଟାରେ ପହଞ୍ଚିଗଲେ।
ଆଜ୍ଞା।
ତ କହିବା ଅନୁସାରେ ଏମିତି ତ ବହୁତ ନାରୀ ଅଛନ୍ତି, ଆମେ କେମିତି ଜାଣିବୁ ତୁମର ସେ ଅର୍ଦ୍ଧାଙ୍ଗିନୀ ବୋଲି? ତାଙ୍କ ମାନେ ରୂପରୁ ପଦେ ହଉ।
ବାବାରେ, ସମୟ ତ ସ୍ୱଳ୍ପରେ ବାବା, ତେଣୁ ସମୟକୁ ସଦା ସର୍ବଦା ଆଖି ଆଗରେ ରଖିବା କର୍ତ୍ତବ୍ୟ ଗୋଟେ କଳାକାରର, ନାଇଁ କି? ସଦା ସର୍ବଦା ସମୟର ଦାସ। ତଥାପି ସାରଙ୍କର ନିର୍ଦ୍ଦେଶ ଅନୁସାରେ ପଦୁଟିଏ ଗାଇବା, ନାଇଁ? ଆଉ ଶୁଣନ୍ତୁ ପଣ୍ଡିତ ଜନ, ଯୋଗୀ ଆଣି ରୂପ ବର୍ଣ୍ଣ। ଶୁଣନ୍ତୁ ପଣ୍ଡିତ ଜନ, ଯୋଗୀ ଆଣି ରୂପ ବର୍ଣ୍ଣ। ଆଉ ଉଚ୍ଚତା ହେବ ସମାନ ସମାନ ମୋ ଜୀବ ଧନ ହେ। ଅଳ୍ପ ବୟସ ନାରୀ କାଳି ନୁହନ୍ତି ସେ ଗୋରୀ। ଅଳ୍ପ ବୟସ ନାରୀ କାଳି ନୁହନ୍ତି ସେ ଗୋରୀ। ସରି ନହିବେ ଅପସରି ଅପସରି ସ୍ୱର୍ଗ ଅପସରି ହେ।
ନାଥେ, ଠିକ କହିବା ଅନୁସାରେ ଆମର ସେ ଅକ୍ଷୟ ତୃତୀୟା ଦିନ ଆମର ଅଁଳାକଟା ଗାଁରେ ଏକ ପର୍ବ ହଉଥିଲା, ସେଇଠି ଦି ଜଣ ଯୋଗିଆଣୀ ଆସିଥିଲେ।
ଆଜ୍ଞା।
ଆମେ ତାଙ୍କୁ ଅଟକେଇକି ରଖିଛୁ। ସେ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ବସର ଅସୁବିଧା ହେତୁ ଯାଇନାହାନ୍ତି, ଅଛନ୍ତି। ଯାହା ହଉ ପହଞ୍ଚିଗଲ, ଭଲ ହେଲା। ମୁଁ ତାଙ୍କୁ ଟିକେ ଅପେକ୍ଷା, ମୁଁ ତାଙ୍କୁ ଡାକି ଦଉଛି।
ନାମ ହରନାଥ ଆଦି ଅନାଦିଙ୍କ ସୁତଲ ନାମ ହରନାଥ। ଆଉ କାମ କଳା ସୁଶୀଳା ହୃଦୟ ଗଳା ମାଳା। ଏହି ଦୁଇ ନାରୀ ପରା ମୋ ପ୍ରାଣ ସଙ୍ଗାତ ଲୋ ନାମ ହରନାଥ। ଆଦି ହେ ଆଦି ଅନାଦିଙ୍କ ସୁତଲ ନାମ ହରନାଥ। କିଳ ମୋହରନାଥ ଆଦି ଅନାଦି ସୁତ ମୋହରନାଥ। କାମ କଳା ନାରୀ ସେ ପରା ସୁଶୀଳା, କାମ କଳା ନାରୀ ସେ ପୁଣି ସୁଶୀଳା। ଏହି ଦୁଇଙ୍କର ଅଟେ ମୁକାନ୍ତ ମୋହରନାଥ। ଆଦି ଅନାଦି ସୁତ ମୋହରନାଥ।
ଝିଅଲୋ, କହୁଛନ୍ତି ଆମ ନାଥ ବୋଲି।
ଆଲୋ ନାନୀ, ସତଲୋ।
ମନ ଭିତରେ ସନ୍ଦେହ ଉପୁଜୁଛି।
ହଁ ଲୋ ନାନୀ,
ପଚାରି କିଛି ବୁଝିବା, ଇଏ ପ୍ରକୃତରେ ଆମ ନାଥ ନା ଆଉ କିଏ?
ସତଲୋ।
ବାର ବୁଲା ମାଗି ଖିଆ, ବାର ବୁଲା ମାଗି ଖିଆ, ଶୁଣ ନ ହୋଇ ହାଲିଆ, ବାର ବୁଲା ମାଗି ଖିଆ। କହିବ ମତେ ବୁଝାଇ, ଆଗ କହିବ ମତେ ବୁଝାଇ, ସଠିକ ଉତ୍ତର ଯାହା, ବାର ବୁଲା ମାଗି ଖିଆ। ହେ ପ୍ରୀତି ଷଡ଼ବିଧ ଜାଣ, ସଭାରେ କର ବର୍ଣ୍ଣନ। ପ୍ରୀତି ଷଡ଼ବିଧ ଜାଣ, ସଭାରେ କର ଗାୟନ। ଶୁଣିବାକୁ ମନ ମୋର, ଆଗ ଶୁଣିବାକୁ ମନ ମୋର, ପଚାରେ ଅଭୟ ଯାହା, ବାର ବୁଲା ମାଗି ଖିଆ।
ଗୃହ ନାରୀ ରତନ ଶୁଣ ଦେବୀ ପ୍ରମାଣ ନାରୀ ରତନ। ଦେବ ସଭାରେ ବୁଝାଇ କହିବି। ପ୍ରୀତି ଷଢ଼ବଧର ଏ ପ୍ରମାଣ ନାରୀ ରତନ।
ରତନ।
ତଳି ଟିକେ ଦିଦି ପାଖ।
ଝିଅ ଲୋ, କେହି ଜଣେ ପରପୁରୁଷ ଆସିକି ଘର ମୁହଁ ଡାକୁଛି।
ସତେଲ।
ଝିଅ ଲୋ, ପୁରାଣରେ କେହି ବହୁରୂପୀ ଏଣ୍ଡୁ ଆସିଛନ୍ତି।
ଆଲୋ ନାନୀ। ସତେଲ ନାନୀ।
ଆଉ ବିଳମ୍ବ ନ କରି ନିଜ ଅଣ୍ଟାରେ ଖୁଞ୍ଚି ହକାରିଲା ଝିଅ।
ଭଲ
ଯଦି ପରପୁରୁଷ କିଏ ଆସେ ତାକୁ କଣ ଆମେ ଛାଡ଼ିଦେବା? ଭଲ ଭାବରେ କହଲ ଝିଅ।
ଚିଆଁ ନେଇଗଲା ଚିଲ ଗୋ, ଚିଆଁ ନେଇଗଲା ଚିଲ। ଚିଆଁ ନେଇଗଲା ଚିଲ ଗୋ, ଚିଆଁ ନେଇଗଲା ଚିଲ। ଏ କୁକୁର ଚାଞ୍ଚେ ମଲ ମଲ ବିଲେ।
ବିଲେଇ ଚାହୁଁଛି ମହଲ ମହଲ, କୁକୁର ପାଟିରେ ବହୁଛି ଲାଳ। କଦଳୀ ଭଣ୍ଡାର ରାଇତା ଗୋ, କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା, ଯାହା କଦଳୀ ଭଣ୍ଡାର ରାଇତା। ମୋ ପରି ଭାରିଯା, ମୋ ପରି ଭାରିଯା, ମୋ ପରି ଭାରିଯା, ମୋ ପରି ଭାରିଯା, ମୋ ପରି ଭାରିଯା ପାଇବାକୁ ଆଶା ନାହିଁ ପରାୟାଙ୍କ ଯୋଗ୍ୟତା। ଏ ନୁହଁ ଯୁଗୀ ମୋର ମଉସା ଗୋ, ଏ ନୁହଁ ନାଥ ମୋର, ଏ ନୁହଁ ନାଥ ମୋର ମଉସା ଗୋ, ଏ ନୁହଁ ସ୍ୱାମୀ ମୋର। ବାର ବୁଲାରିଆ କାହିଁର ଚୋର ମଉସା ଗୋ, ମାଉସୀ ଗୋ, ଖାଲି ଖୋଜୁଛି ଖଡୁ ପାହାର ମାଉସୀ ଗୋ।
ଇଲ ଚିଆଁ ନେଇଗଲା ଚିଲ ଲୋ, ଚିଆଁ ନେଇଗଲା ଚିଲ। ଆହା ଚିଆଁ ନେଇଗଲା ଚିଲ ଲୋ, ଚିଆଁ ନେଇଗଲା ଚିଲ। ଅନା ବିଲେଇ ଚାହୁଁଛି ମଲ ମଲ, କୁକୁର ପାଟିରୁ ବହୁଛି ନାଳ। ଇଲୋ ବିଲେଇ ଚାହୁଁଛି ମଲ ମଲ, କୁକୁର ପାଟିରୁ ବହୁଛି ନାଳ। ଆଉ କିଏ ଚାଷ କଲା ବିଲ ଲୋ, କିଏ ଚାଷ କଲା ବିଲ? ଇଲୋ 6 ମାସ ହେଲାଣି ଘରେ ମୁଁ ନଥିଲି, ତୋ ପେଟ ହଉଛି କଲବଲ। ଏ ଶାଳୀ ପକାଉଲେଇ ହାରାମଜାଦି, ତୁ ଶାଳୀ ପକାଉଲେଇ। ଏ ଶାଳୀ ପକାଉଲେଇ ହାରାମଜାଦି, ତୁ ଶାଳୀ ପକାଉଲେଇ। ଆଉ ଅର୍ଧଲଙ୍ଗୁଳିଆ ରାତେ ବୁଲଇ ତୁ ଚାରିଲ, ଆହା ପଚାରିଲ, ଆହା ଛତରିଲ। ତୋର ମୁଖ ମୁଁ ଚାହିଁବି ନାହିଁ ବଜାରିଲ।
ହଉ, ଧନ୍ୟବାଦ। ଏଇ ଧ୍ୟାନ ଦେବେ ମୋର କଳାକାର।